ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହେବ ରୋମାଞ୍ଚକର ମୁକାବିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସିଜନ୍। ମାର୍ଚ୍ଚ 22ରୁ କମ୍ପିବ ଷ୍ଟାଡିୟମ। ଉଦ୍ଘାଟନୀ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ରାଜସ୍ଥାନ ରୟାଲ୍ସ। ଏମିତିକି ଆର୍ଆର୍ କ୍ୟାମ୍ପରୁ ନଜର ଆସିଛି ହୃଦୟକୁ ଛୁଇଁଲା ଭଳି ଭିଡିଓ। କହିବାକୁ ଗଲେ ଟିମ୍ର କୋଚ୍ ରାହୁଲ ଦ୍ରାବିଡ଼ ଦୁର୍ଘଟଣା ପରେ ଏବେ ସେ ଆହତ। ତାଙ୍କର ଗୋଟିଏ ଗୋଡ଼ରେ ଲାଗିଛି ଆଘାତ। ସେ ଚାଲିବାକୁ ଅସମର୍ଥ। ଆଶାବାଡ଼ି ସାହାଯ୍ୟରେ ଛୋଟେଇ ଛୋଟେଇ ଚାଲୁଛନ୍ତି। କିନ୍ତୁ ଏସବୁ ଭିତରେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା କ୍ରିକେଟ ପ୍ରେମୀଙ୍କର ହୃଦୟ ଜିତିଛି। ଏହା ସହିତ ସେ ଦ୍ରାବିଡ଼ଙ୍କ ଆଗ୍ରହକୁ ପ୍ରଶଂସା କରି ଥକି ନାହାନ୍ତି। ପ୍ରକୃତରେ ଦ୍ରାବିଡ଼ ପଡ଼ିଆକୁ ଆସିଥିଲେ ଆଉ ଆଶାବାଡ଼ି ଧରି ପଡ଼ିଆରେ ଖେଳାଳିଙ୍କୁ ଦେଇଥିଲେ ତାଲିମ। ଏହାର ଭିଡିଓ ରାଜସ୍ଥାନ ଫ୍ରାଞ୍ଚାଇଜ୍ ଦ୍ୱାରା ସେୟାର କରାଯାଇଛି। ଭିଡିଓରେ ଦ୍ରାବିଡ଼ଙ୍କ ବାମ ଗୋଡ଼ରେ ଏକ ୱାକର ବୁଟ୍ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଆଉ ଭିଡିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ରିପ୍ଲାଏ ଦେଇ ୟୁଜର୍ସମାନେ ଦ୍ରାବିଡ଼ଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେହି କେହି କହୁଛନ୍ତି, କୋଚ୍ ହେବ ତ ଏମିତି। ସୂଚନା ଥାଉ, ସ୍ଥାନୀୟ ଲିଗ୍ ମ୍ୟାଚ୍ ଖେଳୁଥିବା ସମୟରେ ରାହୁଲ ଦ୍ରାବିଡ଼ ଆହତ ହୋଇଥିଲେ। ସେବେଠାରୁ ସେ ଆଶାବାଡ଼ି ସାହାଯ୍ୟରେ ଚଳପ୍ରଚଳ କରୁଛନ୍ତି। ଅନ୍ୟଥର ଭଳି ଏଥର ବି ରାଜସ୍ଥାନ ଦଳର କମାଣ୍ଡ ସମ୍ଭାଳିବେ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ଏହି ଦଳ ଏପର୍ଯ୍ୟନ୍ତ ମାତ୍ର ଥରେ ଟାଇଟଲ ଜିତିଛି। ରାଜସ୍ଥାନ ଆଇପିଏଲ୍ର ପ୍ରଥମ ସିଜନ୍ ଅର୍ଥାତ୍ 2008ରେ ଜିତିଥିଲା। ଏଥର ରାଜସ୍ଥାନ ଦଳର ପ୍ରଥମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମାର୍ଚ୍ଚ 23ରେ ଖେଳାଯିବ। ହେଲେ ଏହା ପୂର୍ବରୁ କୋଚ୍ଙ୍କ ଏପରି ଆଗ୍ରହ ଦେଖି ଖେଳାଳିଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିଥିବା ଲୋକେ କହୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।